ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମସି। ଡୁମଡୁମାର ସୁଭାଷ ନଗର ବସ୍ତିରୁ 6 ପଜିଟିଭ ମିଳିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବିଏମସି କମିଶନର। ଆଉ ବଡ଼ କଥା ହେଉଛି, ପଜିଟିଭ ଚିହ୍ନଟ 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି କିମ୍ବା ଲକ୍ଷଣ ନଥିଲା। ଫଳରେ ଏଭଳି ପଦକ୍ଷେପ ନିଆଯାଇଥିବା ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓଟିଭିକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଡୁମଡୁମା ହନୁମାନ ମନ୍ଦିରରୁ ପ୍ଲଟ୍ ନମ୍ବର 323 ଏବଂ ପ୍ଲଟ୍ ନମ୍ବର 323ରୁ ପ୍ଲଟ୍ ନମ୍ବର 261 ଓ 258 ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସଂକ୍ରମଣ ଅଧିକ ନ ବ୍ୟାପିବା ପାଇଁ ଏହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଅବସ୍ଥିତ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିବ। ଲୋକମାନଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡୁମଡୁମା ପାଖରେ ଆମର ଗୋଟେ ସୁଭାଷ ନଗର ବସ୍ତି ବୋଲିକରି ଅଛି। ସେଠି ପାଖାପାଖି 300 ହାଉସେସ୍ କୁ ମିଶାଇକରି ଆମେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଏରିଆରେ ଆମେ କାଲି ୱାନ୍ କେସ୍ ପାଇଥିଲୁ, ଆଜି ପାଞ୍ଚଟା କେସ୍ ନୂଆ ପାଇଛୁ। So six cases in same locality, and that area is almost kind of ଟିକେ ବସ୍ତି ବଢିଆ ଡେନ୍ସ ପପୁଲେସନ ଅଛି। ସୋ ଆମେ ଦେଖିଲୁ, ତାର ମେଡିକାଲ ଟିମ୍ ଆମେ ଧ୍ୟାନ କଲେ and we found suitable to make a containment zone. କିନ୍ତୁ ସେ ଭିତରେ ଗୋଟେ ମୁଁ କହିବି କି ତାଙ୍କର ଯୋଉ ମେନ୍ କେସ୍ ଅଛି, ଇଣ୍ଡେକ୍ସ କେସ୍ ଅଛି, ସେଟା ଡେଲି ରିଟର୍ନ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା। ସୋ ଏମିତି ନାହିଁ କି ଆମେ ସେ ରିଜନ ଅଫ ଇନଫେକ୍ସନ ଜାଣିନୁ। Reason of infection is very well known, but ଆମେ ତାଙ୍କୁ ସେ ଏରିଆକୁ ଟିକେ କଣ୍ଟେନ୍ କରିକି at least 7 days contact tracing and active surveillance କରିବୁ, ସୋ that further containment କୁ ଆମେ ଇନସିଓର କରିପାରିବୁ। ତାଙ୍କର ମେନ୍ କଣ୍ଟାକ୍ଟ ମାନେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର କିମ୍ବା ତାଙ୍କର ସାଙ୍ଗସାଥି ଏ ବଢିଆ ଅଛନ୍ତି, ସେମାନେ ତାଙ୍କର କଣ୍ଟାକ୍ଟରେ ଆସିଥିଲେ। କଣ୍ଟାକ୍ଟରେ ହେଲା ପରେ ଆମେ ତାଙ୍କୁ ଟେଷ୍ଟ କରାହେଇଥିଲା। All five are asymptomatic. Positive ଆସିଲେ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଛୁ। Everybody is admitted in COVID hospital.
ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବେଶ କିଛି ଦିନ ପରେ ରାଜଧାନୀର କୌଣସି ଏକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମସି। ତେବେ ଡୁମଡୁମା ଅଞ୍ଚଳର ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ଅଞ୍ଚଳରେ କେତେ ସଂଖ୍ୟକ ପରିବାର ରହୁଛନ୍ତି, କେତେ ସଂଖ୍ୟକ ଲୋକ ବସବାସ କରନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ର ଲୋକମାନେ କେଉଁଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବିଏମସି ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚୟ ରୂପେ ଅପୂର୍ବ, ଆମେ କହିପାରିବା ଦୀର୍ଘ ଦିନର ବ୍ୟବଧାନ, କାରଣ ମାର୍ଚ୍ଚ ମାସ 15 ତାରିଖରେ ଯେତେବେଳେ ପ୍ରଥମ କେସ୍ ଦେଖାଯାଇଥିଲା, ପ୍ରଥମ ପଜିଟିଭ୍ ଆସିଥିଲା ଏବଂ ତାପରେ ପରେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱର ପାଖାପାଖି 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ଧୀରେ ଧୀରେ ସେଠାରୁ କଣ୍ଟେନମେଣ୍ଟ ମଧ୍ୟ ହଟାଯାଇଥିଲା। କିନ୍ତୁ ତାପରେ ପରେ ଯଦି ଆପଣ ଦେଖିବେ, ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଡୁମୁଡୁମାରେ ଥିବା ସୁଭାଷ ନଗର ବସ୍ତି, ଯେଉଁ ବସ୍ତିରେ କି ବର୍ତ୍ତମାନ ଆମେ ରହିଛୁ, ସେଇ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ସେଇ ବସ୍ତିରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ପାଖେ ସୂଚନା ରହିଛି, ହନୁମାନ ମନ୍ଦିର ଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଏବଂ ସେହିଭଳି ପ୍ଲଟ୍ ନମ୍ବର 373ରୁ ପ୍ଲଟ୍ ନମ୍ବର 258 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ଏଇ ବସ୍ତି ଭିତରେ ଯଦି ଆପଣ କହି ରଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ବିଏମସି ତରଫରୁ ଯାହା ପାଖେ ସୂଚନା ରହିଛି, ସକାଳ ସମୟରୁ ହିଁ ଏ ଅଞ୍ଚଳର ରାସ୍ତାକୁ, ଅର୍ଥାତ୍ ଏଇ ବସ୍ତି ମଧ୍ୟକୁ ପ୍ରବେଶ କରିବା ପାଇଁ ଯେଉଁ ଚାରୋଟି ପ୍ରବେଶ ପଥ ରହିଛି, ସେ ଚାରୋଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ବସ୍ତି କଥା ଯଦି ଆପଣ ସୂଚନା ଦେବାକୁ ଚାହିଁବି, ପାଖାପାଖି 3 କିଲୋମିଟର ଦୀର୍ଘ ପର୍ଯ୍ୟନ୍ତ ଏଇ ବସ୍ତି ଲମ୍ବିଛି ଏବଂ 1400 ପରିବାର ଏଠାରେ ରହନ୍ତି। କିନ୍ତୁ ଏଠାରେ 300 ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ସୂଚନା ରହିଛି ଯେ କିଛି ଦିନ ପୂର୍ବେ ଜଣେ ଦିଲ୍ଲୀ ଫେରନ୍ତା ଆସିଥିଲେ ଏବଂ ତାଙ୍କ ପାଖରେ ଯେତେବେଳେ କିଛି ଥଣ୍ଡା ଜ୍ୱର ଦେଖିବାକୁ ମିଳିଥିଲା, ତାପରେ ପରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ କୋଭିଡ ଟେଷ୍ଟ କରାଯିବା ପରେ ପଜିଟିଭ ଆସିଥିଲା ଏବଂ ପଜିଟିଭ ଆସିବା ପରେ ହିଁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଇଥିଲା ଏବଂ ତାଙ୍କୁ ରଖାଯାଇଥିଲା, ବିଭିନ୍ନ ସ୍ଥାନରେ ରଖାଯାଇଥିଲା, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ତାପରେ ପରେ ତାଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଗଲା, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯିବା ପରେ ପରେ କୌଣସି ଲୋକଙ୍କର ଆଉ ପଜିଟିଭ ଆସିନଥିଲା। କିନ୍ତୁ ତାପରେ ପରେ ଧୀରେ ଧୀରେ ଦେଖିବାକୁ ମିଳିଲା ଆହୁରି 5ଟି କେସ୍ ଆସିଲା, ଯେଉଁ 5ଟି କେସ୍ କି ଅସିମ୍ପଟୋମାଟିକ୍ ରହିଥିଲା, ଅର୍ଥାତ୍ ଯେଉଁ 5 ଜଣ ପୁଣି କୋଭିଡରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ଏବଂ ତାପରେ ପରେ ଯେହେତୁ ବସ୍ତି ଅଞ୍ଚଳ ରହିଛି, 300 ପରିବାର, ଘରଗୁଡ଼ିକ କଞ୍ଜେଷ୍ଟେଡ୍ ଏରିଆରେ ରହିଛି, ଛୋଟ ଛୋଟ ଲାଗି ଲାଗି ରହିଛନ୍ତି, ତେଣୁ ଲୋକାଲ ସଂକ୍ରମଣ ଅର୍ଥାତ୍ ସ୍ଥାନୀୟ ସଂକ୍ରମଣକୁ ଏଡ଼ାଇବା ଦୃଷ୍ଟିରେ, ସ୍ଥାନୀୟ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ହିଁ ଏ ଅଞ୍ଚଳକୁ ବିଏମସି ପକ୍ଷରୁ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଆଶାକର୍ମୀମାନେ ବୁଲିବେ, ଆକ୍ଟିଭ ସର୍ଭିଲାନ୍ସ ଜାରି କରିବେ। ସ୍ଥାନୀୟ ବାସିନ୍ଦା କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କେତେବେଳେ ବିଏମସି ତରଫରୁ ଆସିକି ଏଇ ରାସ୍ତାକୁ ବନ୍ଦ କରାଗଲା, ଯେତେବେଳେ ବ୍ଲକ୍ କରାଗଲା, ଆପଣମାନେ କେତେବେଳେ ଜାଣିଲେ?
ଆମକୁ ତ ପ୍ରାୟ ଆଜି ସକାଳ 9ଟା ବେଳକୁ ଆମେ ଖବର ପାଇଲୁ ଯେ ଏଇଭଳିଆ ପରିସ୍ଥିତି ଘଟିଛି ଏବଂ 5ଟି ପଜିଟିଭ୍ କେସ୍ ଆସିଛି। ଆଗରୁ ତ ଗୋଟେ ଥିଲା, ଏବେ 5ଟି ପଜିଟିଭ୍ କେସ୍ ଆସିଛି ବୋଲି ଖବର ପାଇଲୁ ଏବଂ ବିଏମ୍ସି ବାଲା ସୁରତ ତୁରନ୍ତ ଏବଂ ଆସିଲେ, ଆସିକି ତାଙ୍କ ଅଫିସର ମାନେ ସାଙ୍ଗେ ସାଙ୍ଗେ ଚାରିପଟୁ ବ୍ଲକ୍ କରିଦେଇକି ପଳେଇଲେ।
କୋଉ କୋଉ ଅଞ୍ଚଳ, କେତେ ଲୋକ ଏଠି ରହୁଛନ୍ତି ଘରେ ପାଖାପାଖି?
ବର୍ତ୍ତମାନ ଯେତିକି ଘର ସିଲ୍ କରାଯାଇଛି, ସେ 310 ଘର ସିଲ୍ କରାଯାଇଛି ଏବଂ ସେ 310 ଘରକୁ ଯେଉଁ ଚାରିଟା ତାର ପ୍ରବେଶ ଦ୍ୱାର ଅଛି, ଚାରିଟାଙ୍କ ଟୋଟାଲ୍ ବନ୍ଦ କରାଯାଇଛି। ଏବଂ ସେ ଚାରି ଯେଉଁ 310 ଘର, ପ୍ରାୟ ସବୁ ଘର ଗୁଡ଼ା ଯେହେତୁ ଲାଗି ଲାଗି ରହିଛି ଏବଂ ଆମର ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଥିବାରୁ ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନଙ୍କର ବାହାରିଛି ସେମାନଙ୍କୁ ମେଡ଼ିକାଲ ବର୍ତ୍ତମାନ ନେଇଯାଇଛନ୍ତି।
କିଏ ତଦାରଖ କରୁଛନ୍ତି? ବିଏମସିର କିଏ କର୍ମଚାରୀ ଆସିଥିଲେ ସକାଳୁ? ଆପଣମାନଙ୍କର ଯେହେତୁ ରାସ୍ତା ବନ୍ଦ କରିଦିଆଯାଇଛି, ବାହାରକୁ ବାହାରି ପାରିବେନି, ଆବଶ୍ୟକତାକୁ ଦୃଷ୍ଟିରେ ରଖି କ'ଣ ସବୁ ସାମଗ୍ରୀ ଦେବା ପାଇଁ କିଛି ଆରେଞ୍ଜମେଣ୍ଟ କରାଯାଇଛି? କର୍ମଚାରୀମାନେ ଆପଣମାନଙ୍କ ସହିତ କିଛି କଥା ହେଇଛନ୍ତି?
ଯେତେବେଳେ ସେମାନେ ଆସିଲେ, ପ୍ରଥମେ ବିଏମ୍ସି କର୍ମଚାରୀ ଏଠାକାର ଆମର ଯେଉଁମାନେ ଅଛନ୍ତି, ଗୋଟେ ଗଭର୍ଣ୍ଣିଂ ବଡି ଅଛି ବସ୍ତିର, ସେମାନଙ୍କର କିଛି ମୁଖ୍ୟ ଲୋକମାନଙ୍କୁ ସେମାନେ ଡାକିଲେ। ଡାକିବା ଦ୍ୱାରା ଆମେ ଆସିକି, ମୁଁ ମଧ୍ୟ ଆସିକି ପହଞ୍ଚିଥିଲି ଏଇଠି। ସେମାନେ ପଚାରିଲେ ଯେ କ'ଣ କେମିତି ଘଟଣା, କେଉଁଠୁ କେଉଁଠୁ ସିଲ୍ କରାଯିବ। ସେମାନେ ସବୁ ଦେଖିଲେ, ଦେଖିଲା ପରେ ସିଲ୍ କଲେ। କହିଲେ କି ଯାହା ଯାହା ବୁଝେଇବା କଥା ସମସ୍ତଙ୍କୁ ବୁଝେଇଦେଲେ, କିନ୍ତୁ ଏଇ ଯେଉଁ ଲୋକମାନେ 310 ବର୍ତ୍ତମାନ ବନ୍ଦୀ ହେଇ ରହିଲେ, ତାଙ୍କ ପାଇଁ କ'ଣ ଖାଇବା, କ'ଣ ପିଇବା, କ'ଣ ରହିବା, କୌଣସି ବନ୍ଦୋବସ୍ତ ଏପର୍ଯ୍ୟନ୍ତ ବୁଝି
ନିଶ୍ଚୟ ରୂପେ ଯେହେତୁ ଆଜି ଏବଂ ଆସନ୍ତାକାଲି ସଟଡାଉନ୍ ରହିଛି, 2 ଦିନ ଶନି ରବି ସଟଡାଉନ୍ ରହିଛି, ନିଶ୍ଚୟ ରୂପେ ସୋମବାରକୁ ଯାହା ଆମ ପାଖକୁ ବିଏମସି କମିଶନରଙ୍କ ସୂଚନା ରହିଛି, ସୋମବାର ଠାରୁ ହିଁ ଏଠାରେ ଲୋକମାନଙ୍କୁ, ଯେହେତୁ 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ, ସୋମବାର ଠାରୁ ହିଁ ଏଠାରେ ଲୋକାଲ ଲୋକମାନଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ, ସମସ୍ତ ସୁବିଧା ଗାଡ଼ି ଯୋଗେ ଏଠାରେ ଯୋଗାଇ ଦିଆଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ କର୍ମଚାରୀମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଲେଣି, କାରଣ ଯେହେତୁ ଏ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି, 310 ପରିବାର ସମ୍ପୂର୍ଣ୍ଣ ରୂପେ ୟା ଭିତରେ ବନ୍ଦ ହେଇକି ରହିଛନ୍ତି। ସେମାନଙ୍କୁ ବାହାରକୁ ବାହାରିବା ପାଇଁ ମନା ରହିଛି, ଅନୁମତି ଦିଆଯାଉ ନାହିଁ ଏବଂ ଯାହା କୁହାଯାଉଛି ଯେ ସବୁ ପରିବାର ସମସ୍ତଙ୍କର ଏଠାରେ ଯେଉଁ ପରିବାର ମାନେ ରହିଛନ୍ତି, ସମସ୍ତଙ୍କୁ ଏଠାରେ ହୋମ୍ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ଏବଂ ସମସ୍ତଙ୍କର ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ ଜରିଆରେ ସମସ୍ତଙ୍କର ଟେଷ୍ଟ କରାଯିବ, ଲକ୍ଷଣ ଥାଉ ଅବା ଲକ୍ଷଣ ନଥାଉ।
ଯେହେତୁ ଏତେ ସଂଖ୍ୟକ ପଜିଟିଭ ସମ୍ପୃକ୍ତ ବସ୍ତିରୁ ଚିହ୍ନଟ ହୋଇଛନ୍ତି, ତେଣୁ ଅନ୍ୟମାନଙ୍କୁ କେଉଁଭଳି ଭାବେ ନ ବ୍ୟାପିବ ତାହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମ୍ସି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।